ହ୍ୟାଲୋ ଗାଇଜ୍, ଜୁହାର। ହେଲେ ମୋର୍ ଭାଇ, ଗୁଟେ କଥାଟେ କହେମି, ଶୁନବ। ଇ କଳୀଯୁଗେ ନା କଠିନ ପରିଶ୍ରମ ଅପେକ୍ଷା ସ୍ମାର୍ଟ ୱାର୍କ ବେଶୀ ଭ୍ୟାଲୁ ଅଛେ। ଉଦାହରଣ କେତେଟା କଥାଟେ କହେମି, ଯେନ୍ତା କି ସୁନା ଦୁକାନକେ ଯିବ, ସୁନା ଓଜନ କରବ ବୋଇଲେ ବି ତାର୍ ଓଜନ କଲା ପଇସା ଦେବ। କିନ୍ତୁ ଗୋଟେ ଚାଷୀ କଠିନ ପରିଶ୍ରମ କରିଥିବା ଆରୁ ତାର୍ ଚାଷ ଯେତେବେଳକେ ବିକବା, ତାର୍ ଉଚିତ ମୂଲ୍ୟ ନି ପାଏ। କିନ୍ତୁ ସେଇ ଚାଷକେ ଏକା ଗୋଟେ ବେପାରୀଟେ ଘଣ୍ଟେ 2 ଘଣ୍ଟା ଗୋଟେ ବଜାରରେ କିମ୍ବା ମାର୍କେଟରେ ବସବା, ତାର ଡବଲ ବିକବା। କେନ୍ତାରେ କହ ବଲ ତ? ଧରିନ ଗୋଟେ ଆଲୁଟେ କିଣିଲା ଗୋଟେ ବେପାରୀଟେ, 10 ଟଙ୍କା କିଣିବା ଗୋଟେ ଚାଷୀନୁ କିଣିଲେ, କିନ୍ତୁ ବିକିଲା ଦାମ 20 ଟଙ୍କା, 25 ଟଙ୍କା ବିକବା ବୋଲେ ତାର 2 ଘଣ୍ଟା ନା ତାର ଡବଲ ଲାଭ ପାଇଲା। କିନ୍ତୁ ଗୋଟେ ଚାଷୀଟେ 2 ମାସ 3 ମାସ ଅପେକ୍ଷା କଲେ ତାର ଫଳଟେ ଚାଷଟେ ବାହାର କରିପାରବା। ବୋଲେ ସ୍ମାର୍ଟ ୱାର୍କ ଭଏସ କଠିନ ପରିଶ୍ରମ, କେନ୍ଟା ତମକେ ଭଲ ଲାଗଲା କମେଣ୍ଟରେ କହିବ। Thank you.